ଅନୁରାଗ ଟାଇମ୍ସ ହେଡଲାଇନକୁ ଆପଣଙ୍କୁ ସ୍ୱାଗତ। ୟୁକ୍ରେନକୁ ଲିଓପାର୍ଡ ଟ୍ୟାଙ୍କ ପଠାଇବ ପୋଲାଣ୍ଡ। ସୋମବାର ପୋଲାଣ୍ଡର ପ୍ରଧାନମନ୍ତ୍ରୀ ମାଥ୍ୟୁସ୍ ମୋରାୱିକ୍ କହିଛନ୍ତି, ୟୁକ୍ରେନକୁ ଲିଓପାର୍ଡ ଟ୍ୟାଙ୍କ ପଠାଇବାକୁ ଜର୍ମାନ ସରକାରଙ୍କୁ ଅନୁମତି ଲୋଡ଼ିବ। ଏହି ଟ୍ୟାଙ୍କ ପଠାଇବା ପାଇଁ ଅନେକ ଦେଶର ଏକ ମିଳିତ ମଞ୍ଚ ଗଠନ କରୁଛି। ଆଣ୍ଡାମାନ ଦ୍ୱୀପର ନାମକରଣ ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ମମତା ବାନାର୍ଜୀ କହିଛନ୍ତି। 1943 ସୁଭାଷ ବୋଷ ଦ୍ୱୀପର ନାମ ଶହୀଦ ଓ ସ୍ୱରାଜ ଦେଇଥିଲେ। ଦୁର୍ଭାଗ୍ୟ ଯେ ଏବେ ଏହି ଦ୍ୱୀପର ନାମ ବଦଳାଯାଇଛି। ଜାମ୍ମୁରେ ପହଞ୍ଚିଲା କଂଗ୍ରେସ ଭାରତ ଯୋଡ଼ ଯାତ୍ରା। ଇସ୍ତଫା ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଲେ ମହାରାଷ୍ଟ୍ର ରାଜ୍ୟପାଳ। ସମସ୍ତ ରାଜନୈତିକ ଦାୟିତ୍ୱରୁ ମୁକ୍ତ ହେବା ପାଇଁ ଇସ୍ତଫାପତ୍ର ପ୍ରଧାନମନ୍ତ୍ରୀଙ୍କୁ ଦେଇଛୁ ବୋଲି କହିଲେ ରାଜ୍ୟପାଳ ଭଗତ ସିଂ। ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ପ୍ରଦର୍ଶିତ ହେବ 23ଟି ପ୍ରଜ୍ଞାପନ ମେଢ଼। ସ୍ପିଟେକ୍ ଗଫ୍ ଚତୁର୍ଥ ରାଉଣ୍ଡରୁ ବିଦା। ଅଷ୍ଟ୍ରେଲିଆନ୍ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ମହିଳା ସିଙ୍ଗଲ୍ସରେ ବିଶ୍ୱର 1 ନମ୍ବର ସ୍ଥାନରେ ଥିବା ଇଗା ସ୍ପିଟିକ୍ ସପ୍ତମ ସ୍ଥାନରେ ଥିବା କୋକୋ ଗଫ୍ଙ୍କୁ ପରାଜୟ ହୋଇ ଚତୁର୍ଥ ରାଉଣ୍ଡରୁ ବିଦା। ରିଲିଜ୍ ହେବା ପୂର୍ବରୁ ରେକର୍ଡ କଲା ପଠାଣ। ଦେଶରେ ଏପର୍ଯ୍ୟନ୍ତ ମୁକ୍ତିଲାଭ କରୁଥିବା ଫିଲ୍ମ ମଧ୍ୟରେ ଶାହରୁଖ ଖାନଙ୍କ ଅଭିନୟ ପଠାଣ ଅଗ୍ରିମ ବୁକିଂରେ ନୂଆ ରେକର୍ଡ ସୃଷ୍ଟି କରିଛି।